ମୋ ହିରୋଇନ ତୋ ପାଇଁ ଦିଲ ମୋର ନାଗିନି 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 ନାଗିନି। ବଢିଆ ମଜା ହଉଛି। ପରୀକ୍ଷା ସରିଲା ପରେ ଯୋଉ ରିଲାକ୍ସ ଲାଗୁଛି, ମୁଁ ଆଉ ଥରେ ନାଚିବେ। ମୋ ହିରୋଇନ ତୋ ପାଇଁ ଦିଲ ମୋର ନାଗିନି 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 ନାଗିନି।
ଏ ନାତିଆ!
ବଢିଆ ହଉଛି, ବଢିଆ ହଉଛି।
ଏ ନାତିଆ!
ଭଗବାନ!
ଇଆଡ଼େ ପାଖକୁ।
ପରୀକ୍ଷା ସରିଲା ବେଳେ ଭାରି ରିଲାକ୍ସ।
ଇଆଡ଼େ ପାଖକୁ ଆସେ।
କଣ ହେଲା ଜେଜ?
ଏ ପରୀକ୍ଷା ତ କେତେବେଳୁ ସଇଲାଣି। ତୁ ଘରକୁ ନ ଯାଇକି ଏଠି ଘୋଡ଼ାଙ୍କ ଭଳିଆ କଣ ନାଗିନି ନାଗିନି କଣ ନାଚୁଛୁ ହେଁ?
ସ୍ମାର୍ଟ ସ୍କୁଲରେ ପଢୁଛୁ, ସରକାର ଆମ ପାଇଁ ସ୍ମାର୍ଟ ସ୍କୁଲ କରିଛନ୍ତି, ସ୍ମାର୍ଟ ପାଠ ପଢୁଛୁ। ଯଦି ସ୍ମାର୍ଟ ସ୍କୁଲରେ ପଢିଲା ବେଳେ ଯଦି ସ୍ମାର୍ଟ ନାଚଟା ନ ନାଚିବୁ, ସ୍ମାର୍ଟ ସ୍କୁଲରେ ପଢିକି ଲାଭ କ'ଣ ଜେଜ? ତା ଛଡ଼ା ଜେଜ, ପାଠ ପଢିଲା ପରେ ଚାକିରି ପାଇଁ ଯେଉଁ ଅବସ୍ଥା, ଆନ୍ଦୋଳନ କରିବାକୁ ଯେତେବେଳେ ଯାଇଥିବୁ, ଏଜି ଛକରେ ନାଚିବୁ ନା ନାହିଁ? ଆଉ ତାପରେ ଯଦି ଘୋଷ ଫୋଷ ଦେଇ ଚାକିରି କରିଦେଲୁ, ଦରମାର ଯେଉଁ ଅବସ୍ଥା, ଦରମା ବଢ଼ାଇବା ପାଇଁ ପୁଣି ଆନ୍ଦୋଳନ କରିବାକୁ ଯାଇଥିବୁ, ସେଠି ନାଚିବାକୁ ପଡ଼ିବ ନା ନାହିଁ? ସେଇଥିପାଇଁ ଆଗୁଆ ନାଚଟା ଟିକେ ପ୍ରାକ୍ଟିସ୍ କରୁଛି। ନାଗିନି ନାଗିନି ନାଗିନି।
ଯେମିତି ପାରେ ବେ, ସରକାର ତମକୁ ସ୍ମାର୍ଟ ସ୍କୁଲରେ ପାଠ ପଢଉଛନ୍ତି ଭଲ ପାଠ ପଢିବା ପାଇଁ ନା ଥେଇ ଥେଇ ହେଇ ନାଚିବା ପାଇଁ?
ଜେଜ, ପରୀକ୍ଷା ସଇଲା ତ ଖୁସିରେ ଟିକେ ନାଚିଦେଲି ଆଉ।
ଖୁସିରେ? ବେ, ତୋର ଆହୁରି ଜୀବନରେ କେତେ ପରୀକ୍ଷା ଦବାକୁ ବାକି ଅଛି। ତୁ କଣଟା ଖୁସିରେ ନାଚି ପକଉଛୁ, ମତେ ଟିକେ କହିଲୁ?
ଇଏ କେତେ ପରୀକ୍ଷା, କେତେ ପରୀକ୍ଷା ଦେଲା ବେଳକୁ ମୁଁ ତ ବୁଢ଼ା ହେଇଯାଇଥିବି, ମୋର ଆଉ ବଳ ଥିବ ଯେ ମୁଁ ନାଚିବି, ଏମିତି ଏମିତି ନାଚିବି? ହଁ, ମୁଁ କ'ଣ ଜେଜ ଏକାଟିଆ ନାଚୁଛି?
ଆଉ ତୋ ସାଙ୍ଗରେ କିଏ କିଏ ନାଚୁଥିଲେ ମତେ ଟିକେ
ଆଉ ଟିକେ ପୂର୍ବରୁ ଜେଜ ଆଇଲୁନି, ଆମେ 10-20 ଟଙ୍କା ପରୀକ୍ଷା ସଇଲା ପରେ ସ୍କୁଲ ଆଗରେ ଡିଜେ ବଜେଇ ସାର୍ଟ ଉଡ଼େଇ ଯୋଉ ନାଚ ଜେଜ, ଦେଖିଥାନ୍ତ, ମନ ଖୁସି ହେଇଯାଇଥାନ୍ତା।
ତାଳ ଭୁଲିଲୁ, ତାଳରେ ଥେଇ ଥେଇ ହେଇକିରି ନାଚୁଛୁ। ବେ, ତମେ ଏଠି ନାଚିବ, ତମର ସେଣେ ହେଡ ମାଷ୍ଟର ସସ୍ପେଣ୍ଡ ହେଇକି ବସିବେ।
କାହିଁକି ସସ୍ପେଣ୍ଡ ହେବେ? ଆମେ ତ ନାଚିଲେ ହେଡମାଷ୍ଟର କାହିଁ ସସ୍ପେଣ୍ଡ ହେବେ? ଯୋଉ ଆମର ରାଜା ବାବୁ ମନ୍ତ୍ରୀ, ସେ ପୁଣି ଗୋଟେ ସଭା ହଉଥିଲା, ମଞ୍ଚ ବନ୍ଧା ହେଇଥିଲା, ସବ୍ କଲେକ୍ଟର ବସିଥିଲେ, ତାଙ୍କ ଆଗରେ ପୁଣି ଯୋଉ ନାଚ ଲୋ ଜେଜ, ନଙ୍ଘା ନାଚ, ସେଠି ତ କାହିଁ ରାଜା ବାବୁ ସସ୍ପେଣ୍ଡ ହେଲେନି କି ସେ ସବ୍ କଲେକ୍ଟର ସସ୍ପେଣ୍ଡ ହେଲେନି? ଆମ ସାର୍ କାହିଁକି ସସ୍ପେଣ୍ଡ ହେଇଯିବେ କ'ଣ ପାଇଁ?
ମାରିଦେଲା, ଜଖମ ଜାଗାରେ ହାତ ମାରିଦେଲା। କି ସେମାନେ ହେଲେ ବଡ ବଡ ଲୋକ, ବଡ ବଡ ଅଫିସର, ବଡ ବଡ ନେତା। କିରେ, ସିଏ ନାଚିବେ ବୋଲି ତୁ ଏଠି ଥେଇ ଥେଇ ହେଇକିରି ନାଚିଛୁ?
ହଁ, ତାଙ୍କ ପାଇଁ ତ ଆଇନ କାନୁନ କିଛି ନାହିଁ। ଆଉ ଆମେ ନାଚିଦେଲୁ, ଦୋଷ ହେଇଗଲା, ଗଲା, ତାଙ୍କ କଥା ଗଲା। ସିଏ ତ ବଡ଼ ବଡ଼ିଆ ଲୋକ, ବଡ଼ ବଡ଼ିଆ ନେତା ନାଚିଲେ। ଯୋଉ ଯାଜପୁରରେ ପାଣି କୋଇଲିରେ ଯୋଉ ଜେଜ, ଏଇ ନାଗିନୀ ଗୀତରେ ପୁଲିସ ବାଲାଙ୍କର ଯୋଉ ନାଚ ଲୋ ଜେଜ, ତା ସାଙ୍ଗରେ ପୁଣି ଆଇଆଇସିଙ୍କର ବି ନିଜେ ନାଚୁଥାନ୍ତି ଏମିତି ଏମିତି କରି। କାହିଁ ତାଙ୍କୁ ତ କେହି ସସ୍ପେଣ୍ଡ କଲେନି, କଲେନି ତ।
ଏ, ସେ ହେଲେ ପୁଲିସ ବାଲା। ଇଏ ପୁଣି ପୁଲିସ ବାଲାଙ୍କ ଜଖମ ଜାଗାରେ ହାତ ମାରି ଦଉଛି। କି ସେ ପୁଲିସ ବାଲା ଦିନ ଆକ ଡ୍ୟୁଟି କରୁଛନ୍ତି, ଦିନ ଆକ ଖରାରେ ବୁଲି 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 ବୁଲିକିରି ବୁଲି ବୁଲିକିରି ହେଲମେଟ ଚେକିଂ କରୁଛନ୍ତି, ରାତିରେ ଚୋର ଧରୁଛନ୍ତି। ଦେହ ମୁଣ୍ଡ ପୀଡ଼ା ପରାସ ଭାଙ୍ଗିବା ପାଇଁ ଯଦି କି ଟିକେ ନାଚିଦେଲେ, ତାହେଲେ ତୁ ଥେଇ ଥେଇ ହେଇକି ନାଚିବୁ?
କମ କମ ଚୋର ଧରୁଛନ୍ତି, ସେଇଥିପାଇଁ ଆଜି କ୍ୟାପିଟାଲଟା ପୁରା କ୍ରାଇମ୍ କ୍ରାଇମ୍ ହେଇଗଲାଣି। ଯୁଆଡ଼େ ଯିବୁ ଲୁଟ୍ ଚାଲିଛି, ସବୁ କ୍ରାଇମ୍ ଚାଲିଛି ଦିନ ରାତି, ଏମିତି ଚୋର ଧରୁଛନ୍ତି। ଗଲା, ଯଦି ପୁଲିସ ବାଲା ତାଙ୍କର ରିଲାକ୍ସ ପାଇଁ ନାଚିଦେଲେ, ଏ ଯୋଉ ଆମର ସରକାର କହୁଛନ୍ତି ବିଜୁ ଜନତା ଦଳ ମହିଳାମାନଙ୍କ ବଳ।
ହଁ, ଏଟା ତ ସତ କଥା କହିଛନ୍ତି, ଏଟା କଣ ମିଛ ଅଛି କି?
ହଁ, ସତ କଥା ବା। ସେଇ ମହିଳାମାନଙ୍କର ବଳ ଅଛି ବୋଲି ଯୋଉ ଗୀତ ବାହାରି ଥିଲା, ହିଟ୍ ଗୀତ ପୁରା, ହେ ନବୀନ ବାବୁ ଆମେ ତମ ଫ୍ୟାନ୍, ହେ ନବୀନ ବାବୁ ଆମେ ତମ ଫ୍ୟାନ୍। ତ ଜେଜ, ମହିଳା ଠାରୁ ବୁଢା ଠାରୁ ଟୋକା ଯାଏଁ ମିଶିକି ଯୋଉ ନାଚ ଲୋ ଜେଜ, ଦେଖିବୁ କଣ ମନ ପୁରା ମୁଗ୍ଧ।
ପୁଣି ମାଇଲା ଜଖମ ଜାଗାରେ ହାତ। ଯୋଉମାନେ ନାଚୁଥିଲେ, ସେମାନଙ୍କୁ ତୁ କଣ ଛୋଟିଆ ଲୋକ ବୋଲି ଭାବିଲୁ? ସେ ପା କେଡେ କେଡେ ନେତା। ତାଙ୍କର ମିଟିଂ ହଉଥିବ, ରାଲି ହଉଥିବ, ଦିନ ଯାକ ପରିଶ୍ରମ କରିଛନ୍ତି। ଏଇ ଦିନ ଯାକ ପରିଶ୍ରମ କଲା ପରେ ତାଙ୍କ ଦେହ ମୁଣ୍ଡ ପୀଡ଼ା ପ୍ରସାର ହଉଥିବ। ସେଇ ପୀଡ଼ା ପରାସ ଭାଙ୍ଗିବା ପାଇଁ ସେ ଟିକେ ନାଚି ଦଉଛନ୍ତି। ତା ଛଡ଼ା ଏଇ ଯୋଉ ଗୀତଟା ବୋଲିଲୁ, ଏଇଟା ପୁରା ଆମ ଓଡ଼ିଶାର ବର୍ତ୍ତମାନ ହିଟ୍ ଗୀତ। ଯଦି ହିଟ୍ ଗୀତକୁ ଟିକେ ଫିଟ୍ ନାଚ ନ ହବ, ତାହେଲେ ସେଇ ଗୀତର ଇଜ୍ଜତ ରହିବଟି?
ତାଙ୍କ ଗୀତର ଇଜ୍ଜତ ରଖିବାକୁ ନା ସିଏ ନାଚିବେ, ଆମେ ଟିକେ ନାଚିଦେଲୁ, ଆମ ସାରଙ୍କର ଇଜ୍ଜତ ପଳେଇଲା, ସାର୍ ଆମର ସସ୍ପେଣ୍ଡ ହେଇଯିବେ। ଯଦି ଆମେ ନାଚିଲୁ, ଆମର ଯିଏ ସ୍କୁଲର ମୁଖିଆ ସିଏ ସସ୍ପେଣ୍ଡ ହେଲେ, ଆଉ ଯୋଉ ବ୍ଲକର ମୁଖିଆ, ତହସିଲର ମୁଖିଆ, ସିଏ ପୁଣି ନାଚୁଛନ୍ତି ନା ନାହିଁ?
ତୁ ତ କହି କହି ସେଇ ତହସିଲଦାର ଆଉ ପୁରୀ ବିଡିଓଙ୍କ କଥା କହିବୁ ଆଉ କଣ?
ଆଉ?
କିଏ ତହସିଲଦାର ମ୍ୟାଡାମ, ତାଙ୍କ ଭାଇର ବାହାଘର ହଉଥିଲା। ଭାଇ ବାହାରେ ସିଏ ତହସିଲଦାର ହେଲେ ବୋଲି କଣ ଟିକେ ନାଚି ପାରିବେନି? ଆଉ ପୁରୀ ଆମର ଯୋଉ ବିଡିଓ ମ୍ୟାଡାମ, ଆଉ ସିଏ ଟିକେ ଖୁସିରେ ନାଚିଦେଲେ। ସିଏ ଖୁସିରେ ନାଚିଲେ ବୋଲି ତୁ ଖୁସିରେ ନାଚି ପକେଇ।
ମୁଁ ଖୁସିରେ ନାଚନ୍ତୁ ସେ କି ଦୁଃଖରେ ନାଚନ୍ତୁ, ମୁଁ ସେ କଥା କହିବାକୁ ପାରୁନି। ମୋ କହିବା କଥା, ତାଙ୍କ ଭିତରୁ ସସ୍ପେଣ୍ଡ କିଏ ହେଲା କହିଲା ଆଗେ, କିଏ ହେଲା?
କାହିଁ ସସ୍ପେଣ୍ଡ ହେବେ?
ସିଏ ବଡ଼ ବଡ଼ିଆ ଲୋକ, ସିଏ କାହିଁ ସସ୍ପେଣ୍ଡ ହେବେ?
ହଁ, ସେ ତାଙ୍କ କଥା ଛାଡ଼, ସିଏ ଯଦି ଖୁସିରେ ନାଚିଦେଲେ, ଆମର ଯୋଉ ଜୟନାରାୟଣ ବାବୁ ଦିନ ଦିପହରେ ଦିବା ଲୋକରେ ଖଣ୍ଡା ବୁଲେଇ ବୁଲେଇ ଯୋଉ ନାଚୁଛନ୍ତି, ତାଙ୍କୁ କିଏ ସସ୍ପେଣ୍ଡ କରିଦଉଛି କହିଲା?
ପୁଣି ମାଇଲା ଜଖମ ଜାଗାରେ ହାତ। କିରେ, ଜୟନାରାୟଣ ବାବୁ ହଉଛନ୍ତି ବିଜେପିର ଗୋଟେ ବରିଷ୍ଠ ନେତା, ବଡ ଲିଡର। ସିଏ ହେଲେ ନେତା। ତାଙ୍କର କଣ ହେଲା ନା, ତାଙ୍କର ପରମ୍ପରା ପାଇଁ ରକ୍ଷା କରିବା ପାଇଁ ସେ ଗୋଟେ ହାତରେ ଖଣ୍ଡାଟାକୁ ଧରିକି ବୁଲେଇକି ନାଚିଲେ।
ସିଏ ଖଣ୍ଡା ଧରି ନାଚିଲେ, ତାଙ୍କର କିଛି ଦୋଷ ନାହିଁ। ଆମେ ସାର୍ଟ ଉଡେଇ ନାଚିଦେଲେ ଆମ ସାର୍ ସସ୍ପେଣ୍ଡ ହେଇଯିବେ।
ଏ ବାପା ନାତିଆ, ସିଏ ହେଲେ ନେତା, ସବ ଜାନତା, କୁଛ ନାହିଁ କହତା, ଖାଲି ନାଚତା, ବୁଝିଲୁ? ସିଏ ହଉଛନ୍ତି ବିଜେପିର ବଡ ନେତା ପରା। ଦିନେ ସେ ଦେଖେଇ ପାରନ୍ତି ତାରା।
ତାରା ଦେଖେଇବେ କଣ, ତାରା ତ ନିଜେ ନାଚୁଛନ୍ତି। ଆଉ ଆମର ଯୋଉ ତାରା ବାହିନୀ ବାବୁ, ଆମର ଯୋଉ ଭାଲୁ ଭାଇନା, ନିଜେ ଗୀତ ଗାଇ ଗାଇ ନିଜ ଗୀତର ତାଳେ ତାଳେ ଯୋଉ ପାଟନର ଡ୍ୟାନ୍ସ ସବୁ କରୁଛନ୍ତି ଜେଜ, ଦେଖିକି ମନ ପୁରା ମୁଗ୍ଧ ହେଇଯିବ, ଖୁସି ହେଇଯିବ। କାହିଁ ତାଙ୍କୁ ତ କେହି ସସ୍ପେଣ୍ଡ କରୁନାହାନ୍ତି?
କିରେ, ତୁ ଯୋଉମାନଙ୍କ କଥା କହିଲୁ, ସେମାନେ ହଉଛନ୍ତି ବଡ ବଡ ଅଫିସର, ବଡ ବଡ ନେତା। କିରେ, ସେମାନେ ଯଦି ନିଜେ ନ ନାଚିବେ, ସିଏ ଜନତାଙ୍କୁ ନଚେଇବେ କେମିତି? ତା ଛଡା ନାତିଆ, ସେମାନେ ନାଚିଲେ ତାଙ୍କ ଭବିଷ୍ୟତ ଉଜ୍ଜଳ, ଆଉ ତୁ ନାଚିଲେ ତୋ ଭବିଷ୍ୟତ ପୁରା ଅନ୍ଧାର। ତୁ ନାଚେ, ମୋର ମନା ନାହିଁ, କିନ୍ତୁ ନାତିଆ, ଏଇଠି ଶୁଣୁ। ବାପା, ଯେତେବେଳେ ନାଚିବୁ, ସ୍ଥାନ କାଳ ପାତ୍ର ଦେଖିକି ଠିକ ସମୟରେ ନାଚିବୁ।
ହଁ ଜେଜ, ମୁଁ ତମ କଥା ମାନିବି, ପାଠ ପଢିବି, ସଫଳ ହେବି, ବଡ ଅଫିସର ହେବି, ତାପରେ ଯାଇ ଖୁସିରେ ଡିଜେ ବଜେଇକି ନାଚିବି।
ହଁ।